ଆଜି ଆମ ସ୍କୁଲ ଟିମ୍ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର କାନପୁରା ଅଞ୍ଚଳରେ। ଚାଲନ୍ତୁ, ଏବେ ସ୍କୁଲ ବୁଲିଯିବା। ଶିକ୍ଷା ଯେ କେବଳ ଶିକ୍ଷିତ କରାଏ ତା ନୁହଁ, ଶିକ୍ଷା ମଣିଷକୁ ମାନବିକତାର ଶିକ୍ଷା ଦିଏ। ଆଉ ଏଇ ଆଦର୍ଶରେ ଅନୁପ୍ରାଣିତ ଆମର ଏହି ସ୍କୁଲଟି ହେଲା ପଞ୍ଚାୟତରାଜ ହାଇସ୍କୁଲ, କାନପୁରା, ଢେଙ୍କାନାଳ। ଅନେକ ଜନ୍ମ ତପ ବେଳେ ମଣିଷ ଜନ୍ମ ମହିତଳେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସଙ୍ଗେ ଭାବ ତେବେ। ତେବେ ଈଶ୍ୱରଙ୍କ ସଙ୍ଗେ ଭାବ ସୃଷ୍ଟି ହୁଏ ପ୍ରାର୍ଥନା ଦ୍ୱାରା। ପ୍ରାର୍ଥନା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ କୃପା ଲାଭ କରେ ଏବଂ ନିଜ କର୍ମରେ ସଫଳ ହୁଏ। ତେବେ ଆମ ସ୍କୁଲର ପିଲାମାନେ ମଧ୍ୟ ନିଜ କର୍ମରେ ସଫଳ ହେବା ପାଇଁ ନିହାତି ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ।
ଅସଜଡ଼ା ଭବିଷ୍ୟତ ଗଢୁଥିଲା, ସଂଶୋଧନ କରି ଭୁଲ ଏଇ ଆମରି ସ୍କୁଲ, ଏଇ ଆମରି ସ୍କୁଲ।
Good morning. Sit down. Responsible for one, two, three, four, five.
ଆମ ବିଦ୍ୟାଳୟରେ 598 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 4 ଜଣ କର୍ମଚାରୀ ଏଠାରେ କାର୍ଯ୍ୟରତ। ଏଥିସହ ବିଦ୍ୟାଳୟ ନିରାପତ୍ତା ପାଇଁ 2 ଜଣ ସିକ୍ୟୁରିଟି ଗାର୍ଡ ମୁତୟନ ହେବା ସହ ସତର୍କ ଦୃଷ୍ଟି ରକ୍ଷା କରିବା ପାଇଁ ବିଦ୍ୟାଳୟ ସମଗ୍ର ପରିସରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ 24 ଘଣ୍ଟିଆ ପାନୀୟ ଜଳ ସୁବିଧା ପାଇଁ ଦୁଇ ଗୋଟି ବୋରୱେଲ ଓ ସୋଲାର ପାୱାର ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଛି। ଏଥିସହ ଛାତ୍ରାବାସ ଓ ଛାତ୍ରୀ ନିବାସ ଗୁଡ଼ିକ ସହ ବିଦ୍ୟାଳୟ ପରିସରରେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ଆକ୍ୱାଗାର୍ଡ ବ୍ୟବସ୍ଥା କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ 25 କେଭି ବିଶିଷ୍ଟ ଟ୍ରାନ୍ସଫର୍ମର ସହ ବିଦ୍ୟାଳୟରେ 30 କେଭିର ଏକ ଡିଜିଟାଲ ଜେନେରେଟର ସ୍ଥାପନ କରାଯାଇଛି। ତେବେ ବାଳକ ଛାତ୍ରାବାସଟିର ନାମ ହେଲା ଗାର୍ଡିଆନ, ଯେଉଁଠାରେ ରହନ୍ତି 200 ଜଣ ଛାତ୍ର। ଏବଂ ବାଳିକା ଛାତ୍ରୀ ନିବାସର ନାମ ହେଲା ସୁଭଦ୍ରା ଓ ଲକ୍ଷ୍ମୀବାଇ। ତେବେ ସୁଭଦ୍ରା ଛାତ୍ରୀ ନିବାସରେ ରହନ୍ତି 93 ଜଣ ଛାତ୍ରୀ ଏବଂ ଲକ୍ଷ୍ମୀବାଇରେ ରହନ୍ତି 110 ଜଣ ଛାତ୍ରୀ।
ସ୍କୁଲର ଶୈକ୍ଷିକ ବାତାବରଣ ଏତେ ସୁନ୍ଦର। ଏଠି ଶିକ୍ଷକମାନେ ପାଠ ପଢିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଅନ୍ତି। ପାଠ ପଢା ସହିତ ପିଲାମାନଙ୍କର ଚରିତ୍ର ଗଠନ ଏବଂ ପିଲାମାନଙ୍କୁ କେବଳ ଏଇ ବିଦ୍ୟାଳୟରେ ପାଠ ପଢିକି A1 ବା ଭଲ ଗ୍ରେଡ୍ ପାଇବା ନୁହଁ, ଭବିଷ୍ୟତରେ ଯେମିତି ସେମାନେ ତାଙ୍କର ପାଠ ପଢାକୁ କଣ୍ଟିନ୍ୟୁ କରିପାରିବେ, ସେଇ ମେଥଡରେ ଏଠି ପାଠ ପଢାଯାଏ ଏବଂ ଶିକ୍ଷକମାନେ ନିଜର ସର୍ବୋତ୍ତମ ସେବା ଦେବା ପାଇଁ ଚେଷ୍ଟା କରନ୍ତି। ଶିକ୍ଷକମାନେ ପିଲାମାନଙ୍କୁ ନିଜର ସନ୍ତାନ ସନ୍ତତି ବା ନିଜର ପିଲାମାନଙ୍କ ପରି ସ୍ନେହ, ଶ୍ରଦ୍ଧା ତଥା ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସହାୟକ ହୁଅନ୍ତି।
ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ କମ୍ପ୍ୟୁଟର ଲ୍ୟାବର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପାର୍ଥିବ ଦୁନିଆରେ ଯାହା ସବୁ ଘଟେ, ତା ପଛରେ ରହିଛି କିଛି ନା କିଛି ବୈଜ୍ଞାନିକ କାରଣ।
ସେହି କାରଣ ପିଲାମାନଙ୍କ ମନରେ ସୃଷ୍ଟି କରିଥାଏ ଅନେକ ସାରା ପ୍ରଶ୍ନବାଚୀ। ଆଉ ଏହି ପ୍ରଶ୍ନର ସମାଧାନ ପାଇଁ ଆମ ସ୍କୁଲରେ ବିଜ୍ଞାନ ପ୍ରଦର୍ଶନୀ ମାନ କରାଯାଇଥାଏ। ଏହା ସହ ବିଭିନ୍ନ ବୈଜ୍ଞାନିକ ଉପକରଣ ଓ ଦକ୍ଷ ଶିକ୍ଷକମାନଙ୍କ ପାଇଁ ଆମ ସ୍କୁଲର ପିଲାମାନେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନ ନାଟକ ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ନାଟକ ଚଷମା ପୂର୍ବ ଭାରତରେ ପ୍ରଥମ ସ୍ଥାନ ଅଧିକାର କରି ସାରା ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ସେହିଭଳି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀରେ ଜଣେ ଛାତ୍ର ଜାତୀୟ ସ୍ତରରେ ସଫଳତା ହାସଲ କରି ଆନ୍ତର୍ଜାତୀୟ ସ୍ତରରେ ଜାପାନ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆମ ବିଦ୍ୟାଳୟର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ଚଷମା, ଯାହାକି 18 ଜାନୁଆରୀ 2018ରେ ବମ୍ବେଠାରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ସାରିଛନ୍ତି ଏବଂ ସେହି ସକାଶେ ବିଜ୍ଞାନ ଶିକ୍ଷକ ହୋଇଥିବା ହେତୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଅଛି। ଏବଂ ଏ ବିଦ୍ୟାଳୟର ଗୋଟିଏ ମୋଟୋ ଅଛି, ଯାହାକି "ଟୁଗେଦର we can". ଏଠି ସମସ୍ତେ ଏକ, କାହା ମଧ୍ୟରେ ବାଦ ବିବାଦ ନଥାନ୍ତି। ସମସ୍ତେ ପରସ୍ପର ସହିତ ସହଯୋଗ କରି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ହେତୁ ଏ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ହେତୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଆମ ସ୍କୁଲଟି ଐତିହ୍ୟ ସମ୍ପନ୍ନ ହୋଇନଥିଲେ ମଧ୍ୟ ଐତିହ୍ୟକୁ ନିଜ ପିଠିରେ ବୋହି ନେବାର ଦମ୍ଭ ରଖିଛି। ନୂଆ ନୂଆ ଯୌବନରେ ପାଦ ଥାପିଥିବା ଆମର ଏହି ସ୍କୁଲ ଶିକ୍ଷା କ୍ଷେତ୍ରରେ ନିଜକୁ ଏକ ଆଦର୍ଶ ସ୍କୁଲ ରୂପେ ଗଢ଼ିପାରିଛି। 1992 ମସିହାରେ କିଛି ଦୂରଦୃଷ୍ଟି ସମ୍ପନ୍ନ ମନସ୍ୱୀଙ୍କ ମାନସିକ ସନ୍ତାନ ରୂପେ ଏହାର ଜନ୍ମ ହୁଏ। ଏହି କାନପୁରା ଅଞ୍ଚଳର ଅଗ୍ରଣୀ ପ୍ରତିଷ୍ଠାନ ପ୍ରକୃତି ସୁରକ୍ଷା ସମିତି ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ଉଦ୍ୟମ ଓ ଦୂରଦୃଷ୍ଟିର ପ୍ରତିଫଳନ ଆମର ଏହି ସ୍କୁଲ। ସେହି ମାନ୍ୟଗଣ ବ୍ୟକ୍ତିମାନେ ହେଲେ ଶ୍ରୀ ପ୍ରଭାକର ରାଉତ, ଶ୍ରୀ ଦୋଳଗୋବିନ୍ଦ ରାଉତ, ଶ୍ରୀ ତୀର୍ଥବାସୀ ପାତ୍ର, ଶ୍ରୀ ଚନ୍ଦ୍ରଶେଖର ରାଉତ ଏବଂ ଶ୍ରୀ ଗୋଲାବାସ ମହାନ୍ତି।
ପ୍ରଥମେ ଗ୍ରାମବାସୀ ବିଦ୍ୟାଳୟଟିକୁ ଆରମ୍ଭ କରିଥିଲେ, ବିଶେଷ କରି କାନପୁରା ଗ୍ରାମର ଲୋକମାନେ। ପାଖରେ ଏକାଳି ଗୋଟିଏ ଗାଁ ଅଛି ଏବଂ ଏ ପଞ୍ଚାୟତର ଆଉ କିଛି ଲୋକ। ତାପରେ ତତ୍କାଳୀନ ବିଧାୟକ ନୃସିଂହ ଚରଣ ସାହୁ, ମାନ୍ୟବର ବିଧାୟକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସେ ଏହାର ସରକାରୀରୁ ଅନୁମତି ଆଣିବାରେ ସହଯୋଗ କରିଥିଲେ। ପରେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ରୁଦ୍ରନାରାୟଣ ପାଣି, ବର୍ତ୍ତମାନ ଆମର ପ୍ରିୟ ମନ୍ତ୍ରୀ ମାନନୀୟ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ବହୁ ରାଜନେତାମାନଙ୍କର ୟା ପାଇଁ ଆର୍ଥିକ ଅନୁଦାନ ରହିଛି, ସହଯୋଗ ରହିଛି। ଆମ ଗାଁର ଅବସରପ୍ରାପ୍ତ ଇଞ୍ଜିନିୟର ଦଣ୍ଡଧର ରାଉତ, ତତ୍କାଳୀନ ସରପଞ୍ଚ ମିହିର କୁମାର ରାଉତ, ସୂର୍ଯ୍ୟକାନ୍ତ ବିଶ୍ୱାଳ ଏବଂ ଆମର ଅଛନ୍ତି ସେଇଠିକାର ସାରଙ୍ଗଧର ରାଉତ ଏବଂ ବହୁ ବିଶିଷ୍ଟ ଗାଁର ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଏହା ପାଇଁ ବହୁ ସମୟ ଦେଇ ଏହାକୁ ଗଠନ କରିବାରେ ସହାୟତା କରିଛନ୍ତି।
କାନପୁରା ଓ ଏହାର ପାଖାପାଖି ଅଞ୍ଚଳ ପାଇଁ ଏହା ଯେପରି ଛୋଟ ଦୀପଟିଏ ହେଲେ ମଧ୍ୟ ଅଜ୍ଞାନର ଅନ୍ଧକାରକୁ ଦୂର କରିବା ପାଇଁ ଦୃଢ ସଂକଳ୍ପବଦ୍ଧ।
ଏ ବିଦ୍ୟାଳୟ ହେଉଛି ମୋର ଜୀବନ। ମୁଁ ବିଦ୍ୟାଳୟକୁ ମୋ ଜୀବନ ଠାରୁ ମଧ୍ୟ ଅଧିକ ଭଲ ପାଏ, କାରଣ ଏ ପିଲାମାନଙ୍କର ହସରେ ମୋର ହସ, ଏ ପିଲାମାନଙ୍କର କାର୍ଯ୍ୟକ୍ରମରେ ମୋର ଖୁସି।
ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଫୁଲ, ନିଶ୍ଚୟ ଆପଣ ଭାବୁଥିବେ ଯେ ମୁଁ କୌଣସି ପାର୍କରେ ଅଛି। ତେବେ ଆଜ୍ଞା, ମୁଁ କୌଣସି ପାର୍କରେ ନାହିଁ, ମୁଁ ଅଛି ପଞ୍ଚାୟତ ରାଜ ହାଇସ୍କୁଲ କାନପୁରା ଢେଙ୍କାନାଳର ଗାର୍ଡେନରେ। ତେବେ ଏହି ସୁନ୍ଦର ଫୁଲ ଗୁଡ଼ିକର ଯିଏ ସୃଷ୍ଟିକର୍ତ୍ତା ହେଡ୍ ସାର୍ ଆମ ସହିତ ଅଛନ୍ତି। ସାର୍, ନମସ୍କାର। ସାର୍, ଆପଣ ଏଇ ବଗିଚାଟି ସାର୍ କରିବାର ପ୍ରେରଣା ସାର୍ କୋଉଠୁ ପାଇଲେ? ସାର୍, କେମିତି ଆପଣ ଭାବିଲେ ଯେ ଏତେ ସୁନ୍ଦର ବଗିଚା ଗୋଟେ ସ୍କୁଲ ଗାର୍ଡେନରେ ଗୋଟେ କରିବା ପାଇଁ ସ୍କୁଲ ପରିସର ଭିତରେ?
ଗୋଟିଏ ଭଲ ମନ ନେଇ, ମଣିଷ ପଣିଆକୁ ଜାଗ୍ରତ କରି, ସମସ୍ତଙ୍କୁ ସାଙ୍ଗରେ ନେଇ ଚେଷ୍ଟା କଲେ କୌଣସି କାର୍ଯ୍ୟ ଅସାଧ୍ୟ ହୁଏ। ଏଇ ଯୋଉ ବଗିଚା ଆପଣ ସୁନ୍ଦର ସୁନ୍ଦର ଫୁଲ ବିସ୍ତୀର୍ଣ୍ଣ ଏରିଆରେ ଦେଖୁଛନ୍ତି, ତାହା କେବଳ ଆମେ କରିନୁ, ୟା ପଛରେ ଜନସାଧାରଣଙ୍କର ହାତ ଅଛି। ବିଶେଷ କରି ଆମର ମାନ୍ୟ ଶ୍ରୀଯୁକ୍ତ ଅଖିଳ କୁମାର ପଣ୍ଡା ଜଣେ ଇଞ୍ଜିନିୟର, ସେ ଆର୍ଥିକ ସହଯୋଗ କରନ୍ତି। ଆମର ଜଣେ ବୈଦ୍ୟରାଜ ଅଛନ୍ତି ସର୍ବେଶ୍ୱର ପାତ୍ର ବୋଲି, ସେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରନ୍ତି ଏବଂ ଆମେ ସମସ୍ତେ ମିଳିମିଶି ଏ ସୁନ୍ଦର ବଗିଚାଟିକୁ ଦୀର୍ଘ ଦିନ ହେଲା କରିଆସୁଛୁ। ଏଠିକାର ଶିକ୍ଷକମାନେ ସମସ୍ତେ ବିଷୟ ପ୍ରମୁଖ ଅଛନ୍ତି, ରିସୋର୍ସ ପର୍ସନ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ରିସୋର୍ସ ପର୍ସନ ଅଛନ୍ତି। ଏ ଅଞ୍ଚଳର ରିସୋର୍ସ ପର୍ସନ ମାନେ ମଧ୍ୟ ଏ ବିଦ୍ୟାଳୟରେ ଆସି ପିଲାମାନଙ୍କୁ ଶିକ୍ଷାଦାନ କରାନ୍ତି। ଶିକ୍ଷା କହିଲେ ବଡି, ମାଇଣ୍ଡ, ସ୍ପିରିଟ ତିନିଟା ଯାକର ବିକାଶ ହେବା ଦରକାର। ସେ ଦିଗରେ ଆମେ ଧ୍ୟାନ ଦେଇଛୁ। ଆମ ବିଦ୍ୟାଳୟଟି ଗୋଟିଏ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ। ଆପଣମାନେ ଦେଖୁଥିବେ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଆଡୁ ଲୋକମାନେ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ତାହା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଓଡ଼ିଆ ମାଧ୍ୟମରେ ପଢୁଥିବା ପିଲାମାନେ ଅନ୍ୟଠୁ ନ୍ୟୁନ ନ ହୁଅନ୍ତୁ, ସେଥିପାଇଁ ଆମେ ଏକ୍ସଟ୍ରା ଦୁଇଟି ପେପର ମଧ୍ୟ ଏଠି ପାଠ ପଢ଼ାଉଛୁ, ଯେମିତିକି ଇଂଲିଶ ଆଉ ସାଧାରଣ ଜ୍ଞାନ ବା ଜିକେ, ଏ ଦୁଇଟି ପଢ଼ାଇବା ସହିତ ଆମେ ପିଲାମାନଙ୍କୁ ଡ୍ରାମା ଶିଖଉଛୁ, ଡ୍ୟାନ୍ସ ଶିଖଉଛୁ, ଚିତ୍ରାଙ୍କନ ଶିଖଉଛୁ ଏବଂ କ୍ରୀଡ଼ାରେ ଏ ବିଦ୍ୟାଳୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ନ୍ୟାସନାଲ ଗଲେଣି। ଷ୍ଟେଟ୍ର ସଂଖ୍ୟା ନିଶ୍ଚିତ ଭାବରେ 200 300ରୁ ଉର୍ଦ୍ଧ୍ୱ ହେବେ ଏବଂ ଜିଲ୍ଲା ସ୍ତରରେ ବହୁତ ବହୁବାର ଆମେ ଚମ୍ପିୟନ ହେଇଛୁ।
ନିଶ୍ଚୟ ସାର୍, ଆପଣଙ୍କ ସ୍କୁଲର ପିଲାମାନେ ସାର୍ କେବଳ ଆପଣଙ୍କ ସ୍କୁଲର ନୁହଁ, ସାରା ଢେଙ୍କାନାଳ ବରଂ ସାରା ଓଡ଼ିଶାର ନାଁ କୁ ମାନେ ଜାତୀୟ ସ୍ତରରେ ବଢେଇଛନ୍ତି। ବହୁତ ବଢିଆ ଆଚିଭମେଣ୍ଟ ସବୁ କରିଛନ୍ତି ଆପଣଙ୍କ ସ୍କୁଲର ପିଲାମାନେ।
ଧୋକା ଦେଇ ମତେ।
ଭକ୍ତି ଓ ଶିକ୍ଷା ଉଭୟ ପରିପୂରକ। ତେବେ ଉତ୍ତମ ସ୍ୱାସ୍ଥ୍ୟ ବିନା ଶିକ୍ଷା ଗ୍ରହଣ କରିବା ଏକ ଅତ୍ୟନ୍ତ ଦୁରୂହ ବ୍ୟାପାର। ତେବେ ଏହି କଥାଟିକୁ ଆମ ସ୍କୁଲର ପିଲାମାନେ ଠିକ ଭାବେ ବୁଝିପାରି ଖେଳ ଛୁଟିରେ ବିଭିନ୍ନ ଖେଳ ସବୁ ଖେଳି ନିଜକୁ ସୁସ୍ଥ ସବଳ ରଖିଛନ୍ତି ଏବଂ ବିଭିନ୍ନ ଜାତୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜ ସ୍କୁଲର ନାମ ମଧ୍ୟ ଗୌରବାନ୍ୱିତ କରିଛନ୍ତି।
ପିଲାମାନେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ, ବିଦ୍ୟାଳୟର ଉନ୍ନତି କିଭଳି ହେବ, ସେଥିପ୍ରତି ଆମେ ଚେଷ୍ଟିତ ଏବଂ କିଭଳି ଭାବରେ ଭଲ ମଣିଷ ଗଢ଼ିବାର ଏହି କାରଖାନାରେ ଆମେ କାମ କରୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ।
ପିଲାମାନେ କେମିତି ଅଛ? ଭଲ ଅଛ? ପିଲାମାନେ, ତମ ପାଇଁ ଆଜି ମୋ ପାଖରେ ଗୋଟେ ବଢିଆ ସରପ୍ରାଇଜ ଅଛି। କଣ ଅଛି ଜାଣିବାକୁ ଚାହିଁବ? ପିଲାମାନେ କୁହ ମତେ, ଏମିତି ଗୋଟେ ଦିନ ଯୋଉଦିନ ତମକୁ ସମସ୍ତେ ତମ ସାଙ୍ଗମାନେ ୱିଶ କରନ୍ତି, ଘରେ ବହୁତ ମଜା କର, ବାର୍ଥଡେ। ଓକେ, ତ ଆଜି ତମ ମାନଙ୍କ ସାଙ୍ଗ ଭିତରୁ କାହାର ଗୋଟେ ବାର୍ଥଡେ ଅଛି। ଆମେ ଏବେ ସମସ୍ତେ ମିଶି ତାଙ୍କ ବାର୍ଥଡେ ସେଲିବ୍ରେଟ କରିବା। ଆଉ ସେ ପିଲାଟା ହେଲା ଓମ୍ ଓରଫ ସ୍ୱୟଂ ସିଂ ପ୍ରଧାନ। ଓମ୍, କୋଉଠି ଅଛ? ତ ଓମ୍, ଆମେ ସମସ୍ତେ ମିଶିକି ଓମ୍ କୁ ବାର୍ଥଡେ ୱିଶ କରିବା। Happy birthday to you, Om. Thank you. Happy birthday to you. May God bless you, Om. Okay Om, ଆଜି ତମେ ଆଉ ଗୋଟେ ମଧ୍ୟ ସରପ୍ରାଇଜ ଅଛି। ତମେ ଅଛି କେକ୍, ତମେ ଏବେ କାଟିବ କେକ୍। ଗୋଟେ ଜବରଦସ୍ତ ତାଳି ହବ ଓମ୍ ପାଇଁ ଆଜି ତମ ବାର୍ଥଡେ ଓମ୍।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you.
ପିଲାମାନେ, ଏବେ ଆମେ ସମସ୍ତେ ମିଶି ଓମର ବାର୍ଥଡେ ସେଲିବ୍ରେଟ କଲେ, ବଢିଆ ମଜା ହେଲା। ଏବେ ଆହୁରି ମଧ୍ୟ ମଜା ହବ, କାରଣ ଏବେ ହବ ତମର ନାଚ ଗୀତ। ତମ ସାର୍ କହୁଥିଲେ ତମେ କାଳେ ବଢିଆ ନାଚ ଗୀତ କର, ଭଲ ଡ୍ୟାନ୍ସ କର, ଭଲ ଡ୍ରାମା କର। ମୁଁ କାହିଁ ଗୋଟେ ଜିନିଷ ନ ଦେଖିଲା ପର୍ଯ୍ୟନ୍ତ ମତେ ବିଶ୍ୱାସ ହୁଏନି। ତେଣୁ ଆଜି ମୁଁ ଦେଖିବି ତୁମ ଡ୍ୟାନ୍ସ ଆଉ ତୁମ ଗୀତ କେମିତି କଣ। ରେଡି ପିଲାମାନେ?
ମୋର ମନ କହି ଦିନଟି ହବା ପାଇଁ ନନ୍ଦ, ମୋ ଦିନଟି ତୁ ସ୍ନେହରେ ହବା ପାଇଁ ଅନ୍ଧ। ମୋ ମନ କହି ଦିନଟି ହବା ପାଇଁ ନନ୍ଦ, ଦିନଟି ତୁତେ ପାଇ ଭୋକ ଶୋଷ ଭୁଲି ଯାଇ ପାଇବାକୁ ସବୁ ଆନନ୍ଦ। ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ ଗୋବିନ୍ଦ।
ଓଡ଼ିଶାର ବିଭିନ୍ନ ଜାଗାରୁ ପିଲା ଆସିକି ପାଠ ପଢୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ମୁଁ ପୂର୍ବତନ ଛାତ୍ର ହେଲେ ମଧ୍ୟ ଏ ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ରୁହେ ଏବଂ ଉନ୍ନତିମୂଳକ କାମ କରେ ଏ ସ୍କୁଲ ପାଇଁ। ମୁଁ ମୋ ସ୍କୁଲ ପାଇଁ ଗର୍ବିତ।
ମାନେ ଆଜି ଆମେ ତମ ସ୍କୁଲକୁ ଆସିଲୁ। ତମ ସ୍କୁଲ ପରିବେଶଟା ସତରେ ବହୁତ ବଢିଆ। ତମେ ତ ଭଲ ପାଠ ପଢ, ମୁଁ ଜାଣିଛି, ବହୁତ ଭଲ ରେଜଲ୍ଟ ବି କରୁଛି ତମ ସ୍କୁଲ। ତମ ପିଲା ଖେଳ କେମିତି ଖେଳ? ତମକୁ ଖେଳ ଖେଳିବାକୁ ଭଲ ଲାଗେ କି? ଖେଳିପାର? ମତେ ଲାଗୁଛି ତମେ ସବୁବେଳେ ପଢୁଥିବ, ତମେ କଣ ଖେଳୁଥିବ ନା ଖେଳୁଥିବ? ଠିକ ଅଛି, ଆମେ ତାହେଲେ ଦେଖିବା ଆଜି ଆମ ପିଲା କେମିତି ଖେଳୁଛନ୍ତି। ପ୍ରଥମେ ମତେ କୁହ, ଖେଳିବାକୁ ଏଠି କିଏ କିଏ ଇଣ୍ଟରେଷ୍ଟେଡ ଅଛି? ଆମେ ଗୋଟେ ବଢିଆ ଗେମ୍ ଟେ ଆଜି ଖେଳିବୁ। ତାହେଲେ ଆମ ସ୍କୁଲର ପିଲାମାନେ ପାଠ ପଢିବାକୁ ଯେତିକି ଇଣ୍ଟରେଷ୍ଟେଡ, ଖେଳିବାକୁ ବି ସେମାନେ ସେତିକି ଇଣ୍ଟରେଷ୍ଟେଡ। କିନ୍ତୁ ଆମ ପାଖରେ ଆଜି ବହୁତ ପିଲା ଅଛନ୍ତି ଯୋଉମାନେ ଖେଳିବାକୁ ଇଣ୍ଟରେଷ୍ଟେଡ, କିନ୍ତୁ ଆମକୁ ଦରକାର କେବଳ 5 ଜଣ କଣ୍ଟେଷ୍ଟାଣ୍ଟ। ତ ଆମେ ଏବେ ଚୁଜ କରିବା ଆମର ଆଜିର 5 ଜଣ କଣ୍ଟେଷ୍ଟାଣ୍ଟ। ତ ଏବେ ଆମେ ପାଇଯାଇଛୁ ଆମର ଆଜିର 5 ଜଣ ପ୍ରତିଯୋଗୀ। ଏବେ ଜାଣିବା ତାଙ୍କର ପରିଚୟ। ଆମର ପ୍ରଥମ ପ୍ରତିଯୋଗୀ ହେଲେ
Myself Ajit Kumar Patnaik, class 9.
Manju Nayak, class 9. Manaswini Behera, class 8. Monalisa Swain, class 9.
Priyanka Nayak, 10.
ତ ଇଏ ହେଲେ ଆମର 5 ଜଣ ପ୍ରତିଯୋଗୀ। ଏବେ ଆମେ ତାଙ୍କୁ ବୁଝେଇଦବା ଆଜିର ଗେମ୍। ଦେଖ, ମୋ ହାତରେ ଏଇଟା କଣ ଅଛି? ଗୋଟେ ଷ୍ଟ୍ର ଅଛି। ଷ୍ଟ୍ର ରେ ପିଲା କଣ କର? କୋଲ୍ଡ ଡ୍ରିଙ୍କସ, ଲସି, ସରବତ, ଦହି ସବୁ ପିଅ। ହଉ, ଠିକ ଅଛି। ହେଲେ ଆଜି ତମକୁ ଏଗୁଡା କିଛି ପିଇବାକୁ ମିଳିବନି। ଏ ବିକରେ ଦେଖ, କିଛି କଲରଫୁଲ ବଲ୍ ଅଛି। ଏଇ କଲରଫୁଲ ବଲ୍ ଗୁଡା ଅଛି ଏ ବିକରେ। ତମକୁ ୟାକୁ ଏ ଷ୍ଟ୍ର ଦ୍ଵାରା ଉଠେଇବାକୁ ପଡିବ। ପିଲାମାନେ, ଏ ଗେମ୍ ରେ ଗୋଟେ ଟ୍ୱିଷ୍ଟ କି ତମକୁ ଥରକରେ ଗୋଟିଏ ବଲ୍ ହିଁ ଉଠେଇବାକୁ ପଡିବ। ତାଠୁ ଅଧିକ ବଲ୍ ତୁମେ ଉଠେଇ ପାରିବନି। ଯଦି ତୁମେ ଉଠେଇକି ୟା ଦେହରେ ପକେଇଲ, ସେଇଟା କାଉଣ୍ଟ କରାଯିବନି। ଯିଏ ଗୋଟେ ମିନିଟରେ ସବୁଠୁ ଅଧିକା ବଲ୍ ପକେଇ ପାରିବ ଏ ଗ୍ଲାସରେ, ସିଏ ହବ ଆଜିର ଗେମ୍ ର ୱିନର। ଏବେ ଆମ ସହିତ ଅଛନ୍ତି ଆମର ପ୍ରଥମ ପ୍ରତିଯୋଗୀ ଅନ୍ତର୍ଯାମୀ। ଅନ୍ତର୍ଯାମୀ, ପୁରା ଗେମ୍ ର ରୁଲ ସବୁ ବୁଝିଗଲ? ଗେମ୍ ଖେଳିବାକୁ ready? Okay, your time starts now. ଅନ୍ତର୍ଯାମୀ 20ଟା ବଲ୍ ପକେଇଛନ୍ତି ଏଇ କ୍ଲାସରେ। ବହୁତ ବଢିଆ ଖେଳିଛନ୍ତି, ତାଙ୍କର ଗୋଟେ ଜୋରଦାର ତାଳି ହଉ। ଏବେ ଆମ ସହିତ ଅଛନ୍ତି ଆମର ନେକ୍ସଟ ପ୍ରତିଯୋଗୀ ମନସ୍ୱିନୀ। ମନସ୍ୱିନୀ, ତମକୁ କଣ ଲାଗୁଛି, ତମେ କେତେଟା ପକେଇବ?
ଏମିତି କିଛି ନାହିଁ, ଯେତିକି ପକେଇ ପାରିବେ।
ଯେତିକି ପକେଇବ, ଯାହା ହେଲା ହେଲା, ଦିଟା ତିନିଟା ଯାହା ଗୋଟେ ପକେଇଦେବା କଥା, ଗୋଟେ ଖେଳୁଛି ଗୋଟେ ଖେଳିଦେବା କଥା, ଆଉ ନା କଣ? Your time starts now. ଏବେ ଆମ ସହିତ ଆମର ନେକ୍ସଟ ପ୍ରତିଯୋଗୀ ମୋନାଲିସା। ମୋନାଲିସା, ଗେମ୍ ପାଇଁ ready? Okay, your time starts now. Monalisa, ତମେ ଏବେ 14ଟା ବଲ୍ ପକେଇଛ। ବହୁତ ବଢିଆ ଟ୍ରାଏ କରିଥିଲ, ବଢିଆ ଚେଷ୍ଟା କରିଥିଲ। ହେଲେ ବେଳେ ବେଳେ ବଲ୍ ଗୁଡା ଲାଖୁନଥିଲା, ଗଳି ପଡୁଥିଲା, ଆଉ ନହେଲେ ଅଧିକା ବଲ୍ ଆଣି ପକେଇ ଦଉଥିଲା। ଫିର ବି ବଢିଆ ଖେଳିଛ। ଏବେ ଆମ ସହ ଅଛନ୍ତି ଅଜିତ। ଅଜିତ ଏବେ ହାଇଏଷ୍ଟ ଯାଇଛି ଏପର୍ଯ୍ୟନ୍ତ 20ଟି। ତମକୁ କଣ ଲାଗୁଛି, ତମେ 20ରୁ ଅଧିକା କରିପାରିବ? ହଁ। କେତେଟା ହବ? 25ଟା? ହଁ, 25ଟା ଖଣ୍ଡେ ହେଇଯିବ ଆରାମସେ। ସେ ଡେଲି ଖେଳନ୍ତି ଏ ଖେଳଟା, ଘରେ ପ୍ରାକ୍ଟିସ ଜୋରଦାର କରନ୍ତି, ନିଶ୍ଚୟ କରିବେ 25-30ଟା। ହଉ ଅଜିତ, your time start ଏବେ। ଅଜିତ କହିଥିଲେ 25ଟା କରିବେ ବୋଲି, ହେଲେ କିଛିଟା କମିଗଲା, 18 ରହିଗଲେ। ଆକ୍ଚୁଆଲି କିଛିଟା ଲାଗିଲାନି, ଗଳି ଗଳି ପଡିଲା ନା। ଏବେ ଅଛନ୍ତି ଆମର ଆଜିର ଶେଷ ପ୍ରତିଯୋଗୀ ଆମ ସହିତ ପ୍ରିୟଙ୍କା। ପ୍ରିୟଙ୍କା, ଗେମ୍ ଖେଳିବାକୁ ready? Okay, your time starts now. ତ ଏବେ ସରିଯାଇଛି ଆମର ଆଜିର ଗେମ୍। ଆଜିର ଗେମ୍ ରେ ଯିଏ ୱିନର ହେଇଛନ୍ତି, ସେ ହେଲେ ଅନ୍ତର୍ଯାମୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଆଜିର ଗେମ୍ ରେ ଯିଏ ସେକେଣ୍ଡ ଆଉ ଥାର୍ଡ ପୋଜିସନ ଲାଭ କରିଛନ୍ତି, ସେ ହେଲେ ପ୍ରିୟଙ୍କା ଆଉ ଅଜିତ। ଏବେ ଆମେ ସମସ୍ତଙ୍କୁ ପୁରସ୍କାର ଦବା କଳିଙ୍ଗ ଟିଭି ଆଉ କୁନିକଥା ପତ୍ରିକା ତରଫରୁ।
ସ୍କୁଲରେ ପିଲାମାନଙ୍କୁ ଗୁରୁକୁଳ ଆଶ୍ରମ ପରି ଶିକ୍ଷା ପ୍ରଦାନ କରାଯାଏ। ଏଠାରେ ପୁସ୍ତକଗତ ଶିକ୍ଷା ବ୍ୟତୀତ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ନୃତ୍ୟ, ସଙ୍ଗୀତ ଏବଂ କ୍ରୀଡ଼ାର ଜ୍ଞାନ ମଧ୍ୟ ପିଲାମାନଙ୍କୁ ଦିଆଯାଏ।
ଆରେ ପାଇକ ପୁଅ, ଭଲ ସଜାଡ଼ି ଧର, ହବ ମାଟିର ଜୟ। କୁହ ଏକାଠି କୁହ, ତୋର ଓଡ଼ିଆ ବୀର କରି ଛାତି ପଥର, ପୂଜା ଖଡ୍ଗ ଧାର, ହବ ବିଜୟ ତୋର।
ଜିଇଁଥିବା ଯାଏ ଏ ବିଦ୍ୟାଳୟ ସ୍ମୃତି ରଖିଥିବି ମୁଁ ମନ ଭିତରେ ସାଇତି। ଏ ଅନୁଷ୍ଠାନ ତ୍ୟାଗ ଓ ଦାନ ଦେଉଥାଉ ଏ ଅଞ୍ଚଳକୁ ଏମିତି ଦିବ୍ୟ ଜ୍ଞାନ। ତେବେ ଏବେ ତ ସମୟ ହେଲାଣି ବିଦାୟ ନେବାର, କିନ୍ତୁ କଥା ଦଉଛୁ ଆପଣମାନଙ୍କୁ କି ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆସିବୁ ଆଉ ଏକ ଦିବ୍ୟ ଜ୍ଞାନ ଓ ଆଦର୍ଶରେ ବଞ୍ଚିଥିବା ସ୍କୁଲକୁ ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣ